ଗୁଡ୍ ନ୍ୟୁଜ୍, କାଲି ତାର ବାର୍ଥଡେ ଥିଲା। ବାର୍ଥଡେରେ କାଲି ଗୋଟେ ନୂଆ ପିକ୍ଚର ଆନାଉନ୍ସ ହେଲା। ଆପଣମାନେ ଜାଣିଥିବେ, ବିଦ୍ୟାରଣ୍ୟ ପ୍ରଡ୍ୟୁସର, ସାନ ଭାଇ କୁନା, ଡେରିଂ ପ୍ରଡ୍ୟୁସର, ଭେରି ଗୁଡ୍। ସେ ବିଦ୍ୟାରଣ୍ୟ କରିଥିଲା, ବହୁତ କଷ୍ଟଲି ପିକ୍ଚର। ସେ ବିଦ୍ୟାରଣ୍ୟ ଇଏରେ ଆହୁରି ଉତ୍ସାହ ହେଇକି ସେ ସେକେଣ୍ଡ ପିକ୍ଚର କାଲି ଆନାଉନ୍ସ କଲା ସେ ବାର୍ଥଡେରେ। ମୁରଲୀକୃଷ୍ଣ ହେଉଛନ୍ତି ଡାଇରେକ୍ଟର ଏବଂ ବାବୁସାନ ହେଉଛି ଗଜପତି। Film title Babushan in and as Gajapati. ତେଣୁ ସେ କାମ କାଲି ଡିକ୍ଲେୟାର ହେଲା, ସ୍କ୍ରିପ୍ଟ କାମ ଚାଲିଛି, ବହୁତ ଜଲ୍ଦି ସେ ଆସିବ। ଶୁଣନ୍ତୁ, ମାନେ ଘରେ ବସିପାରିବେନି, ବହୁତ ଜଲ୍ଦି ହେବ। ଶୁଣନ୍ତୁ, ଆମ ଫିଲ୍ମ ଏମିତି ସାଙ୍ଗେ ସାଙ୍ଗେ ଡିକ୍ଲେୟାର ହେଇ ସୁଟିଂ ଆରମ୍ଭ ହୁଏନି। ତା ପାଇଁ ସ୍କ୍ରିପ୍ଟ ଯେଉଁଟା ଫାଉଣ୍ଡେସନ୍ ସ୍କ୍ରିପ୍ଟ, ତା ସ୍କ୍ରିପ୍ଟ କାମ ଚାଲିଛି, ଗୀତ ରେକର୍ଡ଼ିଂ ହେବ, ତାପରେ ଷ୍ଟାରକାଷ୍ଟ ଫାଇନାଲ୍, ବାକି ଷ୍ଟାରକାଷ୍ଟ ଫାଇନାଲ୍ ହେବ, ହେଲା ପରେ ସୁଟିଂ ଫ୍ଲୋର୍ ଯିବ। ବାବୁସାନ ପ୍ରିପେୟାର ହେଉଛି। କାଲି ଆପଣ ଦେଖିଥିବେ କେତେ ମାନେ ରିକଭର କଲାଣି। ବର୍ତ୍ତମାନ ତା ବାପା ଦେହ ଭଲ ନାହିଁ, ସେ ବାପା ମାଆଙ୍କ ପାଖରେ ଅଛି ଅବିକା। ସେ କାଲି ଦେଖନ୍ତୁ, ସେ କାଲି ତୃପ୍ତି ବି ତାଙ୍କ ଘରୁ ଆସିଥାନ୍ତା, ବଟ୍ ଏଇ ମିଡ଼ିଆ ପାଇଁ ଆସିପାରିଲାନି। ଦେଖନ୍ତୁ, ସେ ଛୁଆକୁ ନେଇ କେମିତି ଆସିବ? ଛାଡ଼ିବାର ତ ଚାନ୍ସ ନାହିଁ। ଶୁଣନ୍ତୁ, ବାବୁସାନ କ'ଣ ତୃପ୍ତି ଛାଡ଼ିବ? ଏଇଟା ପାଗଳାମି ନୁହଁ? ତାର ଏତେ ସୁନ୍ଦରିଆ ପୁଅ ଅଛି, ଏତେ ଘରଣୀ ସ୍ତ୍ରୀ ଅଛି। ଘରଣୀ ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ। ବାବୁସାନ ପ୍ରଥମ କହିଆସି, ବାବୁସାନ ଭେରି ଲକି, ଗୋଟେ ଭଲ ସ୍ତ୍ରୀ ପାଇଛି ଏବଂ ଦେଖନ୍ତୁ ବହୁତ ସୁନ୍ଦରିଆ ପୁଅଟା ପାଇଛି। ଆଉ ସେ ପୁଅ ହେଉଛି ଉତ୍ତମ ଦାଙ୍କର ଆଖିର ତାରା। ଉତ୍ତମ ଦା ଟିକିଏ ପାଇଁ ଏବଂ ବାବୁସାନର ଆଖିର ତାରା। କାଲି ଦେଖନ୍ତୁ, କ'ଣ କହିବି ଘର କଥା, କାଲି ବାବୁସାନର ଶ୍ୱଶୁର ଆସିଥିଲେ। ସେ ଭିଡ଼ିଓରେ ଦେଖେଇଲେ ଉତ୍ତମ ଦାକୁ, ଟିକିଏ ବାବୁସାନକୁ, ସେ ଆସ୍ତେ ଆସ୍ତେ ଚାଲିଲାଣି। ଉତ୍ତମ ଦା ଦେଖିକି କହିଲେ, ଦେଖ ମୋ ନାତି ଚାଲିଲାଣି। ମାନେ କେତେ ଖୁସି, ତାଙ୍କ ଦେହ ଆହୁରି ଭଲ ହେବ। ତେଣୁ ଉତ୍ତମ ଦା ତାକୁ ଘରକୁ ଆଣିବେ, ଆଜି କାଲି ଭିତରେ ଘରକୁ ଚାଲିଯିବେ। ଯେଉଁଦିନ ମିଡ଼ିଆ ସେ ତାଙ୍କ ଘରୁ ଦୂରେଇ ଯିବେ, ସେଇଦିନ ଦେଖିବେ ତୃପ୍ତି ତା ପୁଅ ନେଇ ଘରକୁ ପଳେଇ ଆସିବ। ସେ ବିକଳ ଆସିବା ପାଇଁ। ଶୁଣନ୍ତୁ, ବାଦ ଥାଏ ଆଜ୍ଞା, ସେ ରାଗରେ କରିଦେଲା। ଆଉ ମୁଁ ଆଜି ଗୋଟେ ସୂଚନା ଦେଉଛି ଆଜ୍ଞା, ଯଦି ତୃପ୍ତି ସେଦିନ ଡିସିସନ୍ ନ ନେଇଥାନ୍ତା, ଆମେ ବାବୁସାନକୁ ହରାଇଥାନ୍ତୁ। ମୁଁ ଆଜି କହୁଛି ଆଜ୍ଞା, କାହିଁକିନା ବହୁତ ବଡ଼ ଖେଳ ଚାଲିଥିଲା ଏଠାରେ, ମୁଁ କହିବାକୁ ଚାହୁଁନି। ତୃପ୍ତି ଠିକ୍ ଡିସିସନ୍ ଠିକ୍ ଟାଇମ୍ରେ ନେଇଛି, ନହେଲେ ସେ ସିଆଡ଼େ କୁଆଡ଼େ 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 ଯାଇଥାନ୍ତା, ଆମେ ଗୋଟେ ହିରୋ ହରାଇଥାନ୍ତୁ। ତ ବେଶୀ କହିବାକୁ ଚାହୁଁନି। ତ ମୋ କହିବା କଥା, ଯାହା ହୁଏ ଭଲ ହୁଏ। ତୃପ୍ତି କରେକ୍ଟ ଡିସିସନ୍ ନେଇଛି, କରେକ୍ଟ ଟାଇମ୍ରେ କରେକ୍ଟ ଡିସିସନ୍ ନେଇଛି। ଆଉ ମୁଁ ଯେଉଁ 3-4 ଦିନ ଘରକୁ ଯାଉଥିଲି, ଉତ୍ତମ ଦା ଆଉ ଟିକେ ବା ତାକୁ ପାଟି କରୁଥିଲି, ବାବୁ ବାବୁ ନାହିଁ, ଏଥର ଭୁଲ, ଯେଉଁଟା ଭୁଲ ଭୁଲ, ତୃପ୍ତି ଠିକ୍ କରିଛି। ଆଉ ବାବୁସାନ ବି ତା ଭୁଲ ମାନିଲା। ତେଣୁ ଯେଉଁଥିପାଇଁ କି ତୃପ୍ତି ଜାଣିଲା ନାହିଁ, ୟେସ୍। ଦେଖନ୍ତୁ, ତା ବାପା କାଲି ଆସିଥିଲେ, ସବୁ ପୁରା ହସ ଖୁସି। କାଲି ଆପଣ ଦେଖିଥିବେ କେକ୍ କଟିକି ଶ୍ୱଶୁରକୁ ସେ ଖୋଇଲା କେକ୍। ତେଣୁ କିଛି ନାହିଁ, ଶୁଣ, ବନ୍ଧୁ ପରା ସେ, ଦିନ ଦିନ ଜୀବନ ସାଥୀ ପରା। ତେଣୁ କିଏ ଚାଲିବ ଘର ଭାଙ୍ଗିଦେବ? ଚେଷ୍ଟା ଚାଲିଥିଲା, ବଟ୍ ଠିକ୍ ଅଛି, ଭଗବାନ ବନେଇଯିବା ଯୋଡ଼ି, ରବ ନେ ବନା ଦି ଯୋଡ଼ି।